ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା। ସୁନ୍ଦର କାହାଣୀଟିର ନାମ ହେଉଛି 10ଟି ସ ଥିଲେ ସଫଳତା ନିଶ୍ଚୟ ମିଳିବ। ସେଇ 10ଟି ସ କ'ଣ କ'ଣ, ସେ ଉପରେ ଆମେ ବିସ୍ତୃତ ଭାବରେ ଆପଣମାନଙ୍କୁ ଆଜିର ଅଧ୍ୟାୟରେ ଆମେ କହିବୁ। ଆସନ୍ତୁ ଜାଣିବା। ଗୋଟିଏ ଗାଁରେ ତା ନିକଟରେ ଏକ ଆଶ୍ରମ ଥିଲା। ସେହି ଆଶ୍ରମରେ ଗୁରୁ ଓ ଅନେକ ଶିଷ୍ୟ ରହୁଥିଲେ। ଗୁରୁଙ୍କ ପ୍ରିୟ ଶିଷ୍ୟର ନାମ ଥିଲା ରାମ। ନା ଯେମିତି ତା କାମ ମଧ୍ୟ ସେମିତି ଏବଂ ପାଠପଢ଼ାରେ ମଧ୍ୟ ଏକ ନମ୍ବର ଥିଲା। ଗୁରୁଙ୍କୁ ସଦାସର୍ବଦା ରାମ ପ୍ରଶ୍ନ କରିଥାଏ। ରାମର ପ୍ରଶ୍ନକୁ ଶୁଣି ଗୁରୁ ବହୁତ ଆନନ୍ଦିତ ହୁଅନ୍ତି। ରାମର ଏ ଗୁଣକୁ ଗୁରୁ ବହୁତ ଭଲ ପାଉଥିଲେ। ଗୋଟିଏ ଦିନକର କଥା, ଗୁରୁ ଓ ରାମ ମଧ୍ୟରେ କଥୋପକଥନ ଚାଲୁଥାଏ। ରାମ ସବୁଥର ପରି ଏଥର ମଧ୍ୟ ପ୍ରଶ୍ନ କଲେ, ଗୁରୁଦେବ, ମଣିଷର ବଡ଼ ଇଚ୍ଛା କ'ଣ? ସେ ନିଜର ଇଚ୍ଛା ପାଇଁ କ'ଣ କ'ଣ ଜୀବନରେ ସେ କରିଥାଏ ଏବଂ ନିଜ ଇଚ୍ଛାକୁ ପୂରଣ କରିବା ପାଇଁ ମଣିଷ କ'ଣ ସବୁ କରିପାରିଥାଏ, ସେ ଉପରେ ଆଜି ଦୟାକରି ମୋତେ କୁହନ୍ତୁ ବୋଲି ରାମ ଗୁରୁଙ୍କୁ ଅନୁରୋଧ କଲେ। ରାମର ଏମିତି ପ୍ରଶ୍ନ ଶୁଣି ଗୁରୁଦେବ ଆନନ୍ଦ ହୋଇ ଉତ୍ତର କହିବାକୁ ଲାଗିଲେ, ହେ ରାମ, ମଣିଷର ବଡ଼ ଇଚ୍ଛା ହେଉଛି ସେ ଜୀବନରେ ସଫଳ ବ୍ୟକ୍ତି ହେବା। ଏହା ପ୍ରତ୍ୟେକ ମଣିଷ ଇଚ୍ଛା କରନ୍ତି, କିନ୍ତୁ କାହା ପାଇଁ କେଉଁ ଇଚ୍ଛା ବଡ଼ ତାହା ବ୍ୟକ୍ତି ଉପରେ ନିର୍ଭର କରେ। କିନ୍ତୁ ପ୍ରତ୍ୟେକ ମଣିଷର ବଡ଼ ଇଚ୍ଛା ସଫଳ ବ୍ୟକ୍ତି ହେବା। ସେ ଜୀବନରେ କେମିତି ସଫଳତା ପାଇବ, କ'ଣ କଲେ ସଫଳତା ମିଳିବ, ସେଥିପାଇଁ ସେ ଅନେକ ଲୋକଙ୍କ ଠାରୁ ସଦ୍ଜ୍ଞାନ ନିଏ। ଅନ୍ୟଠୁ ମଣିଷ ଶିକ୍ଷା ଗ୍ରହଣ କରେ ଏବଂ ସେହି ଶିକ୍ଷାକୁ କାର୍ଯ୍ୟରେ ଲଗାଇ ସମୟକ୍ରମେ ନିରନ୍ତର କର୍ମ ଯୋଗୁଁ ପରିଶେଷରେ ମଣିଷଟି ସଫଳ ବ୍ୟକ୍ତି ହୋଇଥାଏ। କିନ୍ତୁ ମଣିଷ ପାଖରେ କ'ଣ କ'ଣ ଗୁଣ ଥିଲେ ସେ ସଫଳତା ପାଇପାରିବ, ଏ ବିଷୟରେ ମୁଁ ତୁମକୁ ବର୍ତ୍ତମାନ କହୁଛି, ମନ ଦେଇ ଶୁଣ ରାମ। ଗୁରୁଦେବ କହିବାରେ ଲାଗିଲେ, 10ଟି ସ ଯାହା ପାଖରେ ଅଛି ସେ ସଫଳତା ନିଶ୍ଚୟ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ସେଇ 10ଟି ସ କ'ଣ କ'ଣ ବର୍ତ୍ତମାନ କହୁଛି ଶୁଣ। ଗୁରୁଦେବ କହିବାରେ ଲାଗିଲେ, ପ୍ରଥମ ସ ହେଉଛି ସତ୍କର୍ମ। ଯିଏ ସତ୍ୟକୁ ଧାରଣ କରି କର୍ମ କରିଥାଏ, ସେ ଜୀବନରେ ବହୁତ ସମୟର ଅବଧି ପରେ, ବହୁତ କାମ କରିସାରିଲା ପରେ ସେ ସଫଳତା ପାଇଥାଏ। ତାପରେ ଗୁରୁଦେବ କହିଲେ, ଦ୍ୱିତୀୟ ସଟି କ'ଣ? ଦ୍ୱିତୀୟ ସଟି ହେଲା ସମୟ। ଯିଏ ସମୟକୁ ସତ୍ ଉପଯୋଗ କରିଥାଏ, ସିଏ ସମୟକ୍ରମେ ସଫଳତା ନିଶ୍ଚୟ ପାଇଥାଏ। ଯିଏ ସମୟକୁ ବର୍ବାଦ କରିଥାଏ, ସମୟ ତାକୁ ମଧ୍ୟ ବର୍ବାଦ କରିଥାଏ। ତେଣୁ ଅଯଥାରେ ସମୟକୁ ଆଦୌ ନଷ୍ଟ କରିବା ଉଚିତ ନୁହେଁ ବୋଲି ଗୁରୁଦେବ ନିଜର ପ୍ରିୟ ଶିଷ୍ୟ ରାମଙ୍କୁ ଏପରି କହୁଥାନ୍ତି। ନହେଲେ ଯେଉଁ ସମୟ ସଫଳତା ମଣିଷକୁ କରିପାରିବ, ସେହି ସମୟକୁ ଯଦି ମଣିଷ ଦୁରୁପଯୋଗ କଲେ, ତେବେ ସେହି ସମୟ ମଧ୍ୟ ମଣିଷକୁ ଅସଫଳତା କରିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ଗୁରୁଦେବ ନିଜର ପ୍ରିୟ ଶିଷ୍ୟ ରାମଙ୍କୁ ଏମିତି କହୁଥାନ୍ତି। ସେଥିପାଇଁ ସମୟକୁ ବଡ଼ ବଳବାନ ବୋଲି କୁହାଯାଇଥାଏ। ତାପରେ ଗୁରୁଦେବ ତୃତୀୟ ସ କ'ଣ ସେ ଉପରେ କହିଲେ। ତୃତୀୟ ସ ହେଉଛି ସର୍ବଦା। ଯେଉଁ ମଣିଷ ନିଜର ଲକ୍ଷ୍ୟକୁ ନେଇ ସଦା ସର୍ବଦା ଚିନ୍ତିତ ଥାଏ, ଯେଉଁ ମଣିଷ ନିଜ ଲକ୍ଷ୍ୟକୁ ନେଇ ସମୟ ଅନୁଯାୟୀ କର୍ମ କରୁଥାଏ, ସେହି ମଣିଷକୁ ଦୁନିଆର ସବୁ ଖୁସି ନିଜର କର୍ମ ଦେଇଥାଏ। ତାପରେ ଗୁରୁଦେବ ଚତୁର୍ଥ ସ ଉପରେ କହିଲେ। ଚତୁର୍ଥ ସର ନାମ ହେଉଛି ସ୍ୱ ଉପରେ ବିଶ୍ୱାସ। ଯେଉଁ ମଣିଷ ନିଜ ଉପରେ ବିଶ୍ୱାସ କରିଥାଏ, ଯାହାକୁ ଆମେ ଆତ୍ମବିଶ୍ୱାସ କହୁ, ଯାହାର ଆତ୍ମବିଶ୍ୱାସ ଅଛି ନିଜ ଉପରେ, ସେହି ମଣିଷକୁ ଦୁନିଆର କୌଣସି ଶକ୍ତି ହରାଇ ପାରିବ ନାହିଁ ବୋଲି ଗୁରୁଦେବ ନିଜର ପ୍ରିୟ ଶିଷ୍ୟ ରାମକୁ ଏମିତି କହୁଥାନ୍ତି। ଯଦି କୌଣସି ମଣିଷ ତା ଜୀବନରେ ସଫଳତା ପାଉଛି, ତେବେ ସଫଳତାର ମୁଖ୍ୟ କାରଣ ହେଉଛି ସ୍ୱ ଉପରେ ବିଶ୍ୱାସ, ଅର୍ଥାତ୍ ଆତ୍ମବିଶ୍ୱାସ। ତାପରେ ଗୁରୁଦେବ କହିଲେ, ପଞ୍ଚମ ସ କ'ଣ? ପଞ୍ଚମ ସ ହେଉଛି ସମ୍ମାନହାନି। ଯେଉଁ ମଣିଷ ଜୀବନରେ ସଦାସର୍ବଦା ଅପମାନ ପାଇଥାଏ, ତା ହୃଦୟରେ ଏକ ନିଆଁ ଜଳିଥାଏ। ସେଇ ନିଆଁ ଯେତେବେଳେ ହୃଦୟରେ ଜଳିଥାଏ, ସେତେବେଳେ ମଣିଷ ତା ଜୀବନରେ କ'ଣ କରିପାରେ ତାହା କେହି କହିପାରିବେ ନାହିଁ। ସଫଳତା ତ କିଛି ନୁହଁ। ଯାହା ହୃଦୟରେ ଅପମାନର ନିଆଁ ଜଳି ଉଠେ, ନିଆଁ ପରି ସେଇ ମଣିଷ ମଧ୍ୟ ସମୟକ୍ରମେ ଉପରକୁ ଉପରକୁ ଉନ୍ନତିର ଚରମ ସୀମାରେ ପହଞ୍ଚିଯାଏ ବୋଲି ଗୁରୁଦେବ ନିଜର ପ୍ରିୟ ଶିଷ୍ୟ ରାମଙ୍କୁ ଏମିତି କହୁଥାନ୍ତି। ତାପରେ ଗୁରୁଦେବ କହିଲେ, ଷଷ୍ଠ ସ କ'ଣ? ଷଷ୍ଠ ସର ନାମ ହେଉଛି ସୋପାନ। ସୋପାନ କହିଲେ ପଦ୍ଧତି, ଅର୍ଥାତ୍ କାର୍ଯ୍ୟ କେମିତି ଭାବରେ କରିଲେ ମଣିଷ ଶୀଘ୍ର ସଫଳତା ପାଇପାରିବ, ତାହା ହିଁ ସୋପାନ। ସୋପାନ ଦ୍ୱାରା ମଣିଷ ଶୀଘ୍ର ସଫଳତା ପାଇଥାଏ ବୋଲି ଗୁରୁଦେବ ନିଜର ପ୍ରିୟ ଶିଷ୍ୟ ରାମଙ୍କୁ କହୁଥାନ୍ତି। ତାପରେ ଗୁରୁଦେବ କହିଲେ, ସପ୍ତମ ସ କ'ଣ? ସପ୍ତମ ସ ହେଉଛି ସତ୍ ବୁଦ୍ଧି। ସଫଳତା ପାଇବାକୁ ହେଲେ ସତ୍ ବୁଦ୍ଧି ନିହାତି ଆବଶ୍ୟକ। ଯଦି ସତ୍ ବୁଦ୍ଧି ନାହିଁ, ତେବେ ମଣିଷ ସଫଳତା ପାଇପାରିବ ନାହିଁ। ମଣିଷ ମୁଣ୍ଡରେ ଯଦି ଦୁର୍ବୁଦ୍ଧି ପୁରିଯାଏ, ତେବେ ତାହା ବିନାଶ ଆଡ଼କୁ ଟାଣି ନିଏ। ସେଥିପାଇଁ ବିନାଶ କାଲେ ବିପରୀତ ବୁଦ୍ଧି ବୋଲି କୁହାଯାଇଥାଏ। ଗୁରୁଦେବ ଏମିତି ଭାବରେ ଗୋଟିଏ ସ ପରେ ଗୋଟିଏ ସ, ଗୋଟିଏ ସ ପରେ ଗୋଟିଏ ସକୁ ଭଲ ଭାବରେ ନିଜର ପ୍ରିୟ ଶିଷ୍ୟଙ୍କ ଆଗରେ ବ୍ୟାଖ୍ୟା କରୁଥାନ୍ତି। ତାପରେ ଅଷ୍ଟମ ସ ଗୁରୁଦେବ କ'ଣ ବୋଲି ଶିଷ୍ୟ ଜଣକଟି ପଚାରିଲେ। ଗୁରୁଦେବ କହିଲେ, ଅଷ୍ଟମ ସ ହେଉଛି ସହନ ଶକ୍ତି। ଯେଉଁ ମଣିଷର ସହନ ଶକ୍ତି ନାହିଁ, ସେଇ ମଣିଷ ଜୀବନରେ କେବେ ବି ସଫଳତା ପାଇପାରିବ ନାହିଁ। ସହିବା ଶକ୍ତି ଯାର ନାହିଁ, ସେ କେବେ ବି କୌଣସି ବି କାର୍ଯ୍ୟରେ ସଫଳତା ପାଇପାରିବ ନାହିଁ। କାରଣ ଅଧୁରା କର୍ମ କରି ଅସଫଳତା ହିଁ ସେ ଜୀବନରେ ପାଇଥାଏ। ତାପରେ ନବମ ସ କ'ଣ? ଗୁରୁଦେବ ନବମ ସ ବିଷୟରେ କହିଲେ। ନବମ ସଟି ହେଉଛି ସାହସ। ସାହସ ଯାହା ପାଖରେ ନାହିଁ, ସେଇ ମଣିଷ ପାଖରେ ସବୁ କିଛି ଥିଲେ ମଧ୍ୟ ଧୈର୍ଯ୍ୟହରା ହୋଇ ଅସଫଳତାର ସାମ୍ନା କରିବାକୁ ପଡ଼ିଥାଏ। ତାପରେ ଗୁରୁଦେବ ଦଶମ ସ ବିଷୟରେ କହିବାକୁ ଲାଗିଲେ, ଯାହାକି ପ୍ରତ୍ୟେକ ମଣିଷ ପାଇଁ ଏହା ନିତାନ୍ତ ଆବଶ୍ୟକ ଅଟେ। ଗୁରୁଦେବ କହିଲେ, ଦଶମ ସ ହେଉଛି ସମସ୍ୟା। ସମସ୍ୟା ନା ଶୁଣିଲା ପରେ ଶିଷ୍ୟ ଜଣକଟି ଆଚମ୍ବିତ ହୋଇ ପଡ଼ିଲେ। ସଫଳତା ପାଇଁ ସମସ୍ୟା ବାସ୍ତବରେ କ'ଣ ଆବଶ୍ୟକ କି ବୋଲି ସେ ଶିଷ୍ୟ ଜଣକଟି ଗୁରୁଙ୍କୁ ପ୍ରଶ୍ନ କଲେ। ତାପରେ ଗୁରୁଦେବ କହିଲେ, ସଫଳତା ପାଇବା ପାଇଁ ସମସ୍ୟା ନିତାନ୍ତ ଆବଶ୍ୟକ। କେମିତି ଶୁଣ। ଯେଉଁ ମଣିଷର ଜୀବନରେ ସମସ୍ୟା ନାହିଁ, ସେହି ମଣିଷ ଜୀବନରେ ସମାଧାନ ମଧ୍ୟ ନାହିଁ। ଯେ ପର୍ଯ୍ୟନ୍ତ ସମସ୍ୟା ନ ଆସିଛି, ସେ ପର୍ଯ୍ୟନ୍ତ ସମାଧାନର ବାଟ ମଧ୍ୟ କେମିତି ଆସିବ ବୋଲି ଗୁରୁଦେବ ନିଜର ପ୍ରିୟ ଶିଷ୍ୟଙ୍କୁ କହୁଥାନ୍ତି। ଗୁରୁଦେବ କହିଲେ, ଦୁନିଆରେ ଏମିତି ମଣିଷ ନାହିଁ ଯାହାର କି ସମସ୍ୟା ନାହିଁ। ଦୁନିଆରେ ଏମିତି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। କିନ୍ତୁ କେତେକ ସମସ୍ୟା ବଡ଼ ହୋଇଥିବା ବେଳେ ଆଉ କେତେକ ସମସ୍ୟା ଛୋଟ ହୋଇଥାଏ ବୋଲି ଗୁରୁଦେବ ନିଜର ପ୍ରିୟ ଶିଷ୍ୟ ରାମଙ୍କୁ କହୁଥାନ୍ତି। କାହା ଜୀବନରେ କମ୍ ସମସ୍ୟା ଦେଖାଯାଉଥିବା ବେଳେ ଆଉ କାହା ଜୀବନରେ ଅଧିକରୁ ଅଧିକ ସମସ୍ୟା ଦେଖାଯାଇଥାଏ। ଗୁରୁଦେବ କହିଲେ, ଯାହା ଜୀବନରେ ଅଧିକରୁ ଅଧିକ ସମସ୍ୟା ଦେଖାଯାଇଥାଏ, ସେ ହିଁ ସମସ୍ୟାକୁ ଦୂର କରିବା ପାଇଁ ସବୁଦିନ କାର୍ଯ୍ୟ କରିଥାଏ ଏବଂ ପରିଶେଷରେ ସଫଳତା ପାଇଥାଏ। ଯାହା ଜୀବନରେ କମ୍ ସମସ୍ୟା ଅଛି, ସେ କାମ କରିବାକୁ, ସଫଳ ହେବାକୁ ମଧ୍ୟ ତାର ଏତେ ମଧ୍ୟ ଇଚ୍ଛା ନଥାଏ। ସମସ୍ୟା ଠାରୁ ହିଁ ମଣିଷର ସଫଳତା ପାଇବା ପାଇଁ ଏକ ଆଗ୍ରହ ବଢ଼ିଥାଏ ବୋଲି ଗୁରୁଦେବ ନିଜର ପ୍ରିୟ ଶିଷ୍ୟ ରାମଙ୍କୁ ଏମିତି ଭାବରେ ବୁଝାଉଥାନ୍ତି। କାରଣ ଯେ ପର୍ଯ୍ୟନ୍ତ ସଫଳତା ନ ପାଇছে, ସେ ପର୍ଯ୍ୟନ୍ତ ସମସ୍ୟାକୁ ଦୂର କରିପାରିବ ନାହିଁ ସେଇ ବ୍ୟକ୍ତି ଜଣକଟି, ଯେଉଁ ବ୍ୟକ୍ତି ଜଣକଙ୍କ ଜୀବନରେ ବହୁତ ସାରା ସମସ୍ୟା ଥାଏ। ସଫଳତା ପାଇଁ ସମସ୍ୟା ନିତାନ୍ତ ଆବଶ୍ୟକ। ସଫଳତା ପାଇବାକୁ ହେଲେ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ, ତେବେ ହିଁ ମଣିଷକୁ ସଫଳତା ମିଳିବ ବୋଲି ଗୁରୁଦେବ ରାମଙ୍କୁ କହିଲେ। ଯଦି ଆମର ଏଇ ସୁନ୍ଦର କାହାଣୀଟି ଆପଣମାନଙ୍କୁ କିଛି ଶିକ୍ଷା ଦେଇଥାଏ, ଯଦି ଆମର ଏଇ ସୁନ୍ଦର କାହାଣୀଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଏକ ଶିକ୍ଷଣୀୟ ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
Yeah.